ନମସ୍କାର, ପ୍ରେଜ୍ ଲର୍ଡ଼। ଆପଣ ଦେଖୁଛନ୍ତି DKPM Odia YouTube channel. ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମମାନେ ଏହି ସମୟରେ ଆମମାନେ ଏକ ଟପିକ୍ରେ କଥା ହେବା। ଆଉ ସେ ଟପିକ୍ ହେଉଛି ଚନ୍ଦ୍ରଗ୍ରହଣ ସମୟରେ କ'ଣ ଖାଇବା, କ'ଣ ଖାଇବାନି, କୌଣସି କାର୍ଯ୍ୟ କରିବା କି ନାହିଁ, ସେଇ ବିଷୟରେ ଆଲୋଚନା କରିବା। ତେବେ ମୁଁ ଦେଖିଲି ଯେ ଅନେକ ଲୋକମାନେ ଏଇ ବିଷୟକୁ ନେଇ ଯେଉଁଦିନ ଚନ୍ଦ୍ରଗ୍ରହଣ ହେଲା, ସେଇ ଦିନରେ ଅନେକ ଲୋକମାନେ ଖାଇଲେ ନାହିଁ ଗ୍ରହଣ ଧରିଥିଲା ସମୟରେ। ଆଉ ଅନେକ ଲୋକମାନେ ପନିପରିବା ମଧ୍ୟ କଟାକଟି କଲେ ନାହିଁ, ବିଶେଷ କରି ଯେଉଁମାନେ କି ଗର୍ଭବତୀ ଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ସେଇ ଦିନ ଭିଡ଼ିଓ ଆଣିବାକୁ ଥିଲା, ମୁଁ କାହିଁକି ଆଣିପାରିଲି ନାହିଁ ବୋଲେ, ଆପଣ ସ୍କ୍ରିନ୍ରେ ଦେଖୁଥିବେ, ମୋ ଝିଅକୁ ବିଶେଷ ଜ୍ୱରରେ ଆକ୍ରାନ୍ତ ହେଇଥିଲା। ସେଇଦିନ ମୁଁ ଭିଡ଼ିଓ କରିପାରି ନାହିଁ ଆଉ ତାକୁ ମେଡ଼ିକାଲକୁ ନେଇଗଲି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ମୋ ଝିଅ ନିମନ୍ତେ ମଧ୍ୟ ପ୍ରଭୁ ତା ସୁସ୍ଥତା କରନ୍ତୁ। ବର୍ତ୍ତମାନ ମଧ୍ୟ ସେ ସୁସ୍ଥତା ପାଇନାହାନ୍ତି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ଅନେକ ଲୋକମାନେ ଏଇ ଭାବନା ନେଇ ଅନେକ ଲୋକମାନଙ୍କର ମତାମତ, ତ ମୁଁ ଭାବିଲି ତ ଏଇ ବିଷୟରେ ବାଇବଲ କ'ଣ କହୁଅଛି, ଏଇ ବିଷୟକୁ ନେଇ ବାଇବଲର ମତାମତ କ'ଣ, ତାହା ଯେତେବେଳେ ମୁଁ ପଢ଼ିଲି, ସେତେବେଳେ ମୁଁ ଜାଣିପାରିଲି କି ଏଇସବୁ ବିଷୟ ନେଇ ବାଇବଲ ଆଉ କିଛି ଶିକ୍ଷା ଦେଉଅଛି। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ଦେଖିବା କି ବାଇବଲ କ'ଣ କୁହେ ଚନ୍ଦ୍ରପରାଗ ବିଷୟକୁ ନେଇ, କେଉଁମାନେ ପାଳନ କରନ୍ତି ଆଉ କେଉଁମାନେ ନାହିଁ। ତେବେ ଚାଲନ୍ତୁ, ଆମମାନେ ସମୟକୁ ନଷ୍ଟ ନ କରି ଆଜିର ଭିଡ଼ିଓଟିକୁ ଆରମ୍ଭ। ତେବେ ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଯଦି ବାଇବଲ ପଢ଼ିଥିବେ, ନିଶ୍ଚିତ ମୁଁ ଆଶା କରେ ଆପଣମାନେ ବାଇବଲ ପଢ଼ୁଅଛନ୍ତି ଆଉ ଆପଣମାନେ ପ୍ରଭୁଙ୍କର ସୌଭାଗ୍ୟରେ ଆପଣମାନେ ଜୀବନ ବିତାଉଅଛନ୍ତି। ତ ମୁଁ ବର୍ତ୍ତମାନ ଆପଣଙ୍କର ସମ୍ମୁଖରେ ଗୋଟିଏ ବାକ୍ୟକୁ ମୁଁ ପଠନ କରିବା ନିମନ୍ତେ ଚାହେଁ। ଆଉ ସେ ବାକ୍ୟଟି ହେଲା ଆଦି ପୁସ୍ତକ ପ୍ରଥମ ପର୍ବ 16 ପଦରୁ 17 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ଏହି ପ୍ରକାରେ ପରମେଶ୍ୱର ଦିବସରେ କର୍ତ୍ତୃତ୍ୱ କରିବାକୁ ଏକ ମହାଜ୍ୟୋତି ଓ ରାତ୍ରିରେ କର୍ତ୍ତୃତ୍ୱ କରିବାକୁ ତାହାଠାରୁ ସାନ ଏକ ଜ୍ୟୋତି, ଏହି ଦୁଇ ମହାଜ୍ୟୋତି ଆଉ ମଧ୍ୟ ତାରାଗଣ ନିର୍ମାଣ କଲେ। ତହୁଁ ପୃଥିବୀରେ ଦୀପ୍ତି ଦେବା ପାଇଁ ଓ ଦିବା ଓ ରାତ୍ରି ଉପରେ କର୍ତ୍ତୃତ୍ୱ କରିବା ପାଇଁ। ତେବେ ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମମାନେ ଦେଖୁଅଛୁ ଯେହେତୁ ଲୋକମାନେ ଓ ଲୋକମାନଙ୍କର ଚିନ୍ତାଧାରା କ'ଣ, ମାନେ ଯେତେବେଳେ ସୂର୍ଯ୍ୟପରାଗ ହେଉଅଛି ବା ଚନ୍ଦ୍ର ଗ୍ରହଣ ହେଉଅଛି, ସେହି ସମୟରେ ଲୋକମାନେ ଖାଆନ୍ତି ନାହିଁ। ସେହି ସମୟରେ ପ୍ରେଗନେଣ୍ଟ ଥିବା ଲୋକମାନେ ପନିପରିବା କଟାକଟି କରନ୍ତି ନାହିଁ ବା କୌଣସି କାର୍ଯ୍ୟ କରନ୍ତି ନାହିଁ, ଯେହେତୁ ଚନ୍ଦ୍ର ଗ୍ରହଣ ଧରିଅଛି ବା ସୂର୍ଯ୍ୟପରାଗ ଧରିଅଛି ବୋଲିକି ସେମାନଙ୍କର ମନର ଭାବନା, ସେମାନଙ୍କର କଳ୍ପନା। ବୋଧହୁଏ ସେମାନେ ଭାବନ୍ତି ସେଇଟା ଗୋଟେ ଭଗବାନ, ସେଇଟା ଗୋଟେ ପରମେଶ୍ୱର ମାନନ୍ତି ସୂର୍ଯ୍ୟକୁ, ଚନ୍ଦ୍ରକୁ। ତ ଏଠାରେ ଆମମାନେ ଦେଖିବାକୁ ପାଉଛୁ, ଯେହେତୁ ସୂର୍ଯ୍ୟକୁ ଆଉ ଚନ୍ଦ୍ରକୁ ଆଉ ତାରାଗଣକୁ ସୃଷ୍ଟି କରିଥିବା ଜଣେ ଲୋକ ଅଛନ୍ତି ଆଉ ସେ ହେଉଛନ୍ତି ପରମେଶ୍ୱର। ତେବେ ସେଇ ପରମେଶ୍ୱର ସେଇ ଚନ୍ଦ୍ରକୁ ଆଉ ସୂର୍ଯ୍ୟକୁ ନିର୍ମାଣ କରିଅଛି। ତ ସେଇ ଚନ୍ଦ୍ରକୁ ଆରେ ସୂର୍ଯ୍ୟକୁ ନିର୍ମାଣ କରିଥିବା ପରମେଶ୍ୱର କ'ଣ କୁହନ୍ତି, ଆମେ ନେକ୍ସଟ ପଦରେ ଆମମାନେ ଦେଖିବା। ଏଇଟା ଆଦି ପୁସ୍ତକରେ ନାହିଁ, ସେଇଟା ଗୀତ ସଂହିତାରେ ଅଛି। ତ ଲୋକମାନଙ୍କର ଭାବନା କ'ଣ, କୌଣସି ମୁଁ ଶୁଣିବାକୁ ପାଇଲି, କେହି କେହି ଗ୍ରହଣ ଧରିଥିଲା ସମୟରେ ସେମାନେ କୌଣସି କାର୍ଯ୍ୟ କଲେ ନାହିଁ। ଆଉ ଯେତେବେଳେ ସେ ଗ୍ରହଣ ସରିଗଲା, ସେତେବେଳେ ଲୋକମାନେ ଗାଧେଇଲେ, ତାପରେ ଲିପାପୋଛା କଲେ ଘର ଦ୍ୱାରକୁ, ତାପରେ ସେମାନେ ରୋଷେଇ ବାସ କରି ଖାଇଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେମାନେ ଯେଉଁଟା ସେମାନେ ମାନବା କଥା ସେମାନେ ମାନିଛନ୍ତି ହିନ୍ଦୁ ଭାଇ ଭଉଣୀମାନେ ମାତ୍ର, ବଟ୍ ବାଇବଲ କ'ଣ କୁହେ ଏଇ ବିଷୟରେ ଆମମାନେ ଆଲୋଚନା କରିବା। ତେବେ ଦେଖନ୍ତୁ, ଏଠାରେ ଆମମାନେ ଯେଉଁ ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ମହାଜ୍ୟୋତି ବୋଲିକି ଆମମାନେ ଦେଖୁଅଛୁ, ସେଇ ମହାଜ୍ୟୋତି ହେଉଛି ସୂର୍ଯ୍ୟ। ଆଉ ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ତାଠାରୁ ଏକ ସାନ ଜ୍ୟୋତି ବୋଲିକି ଏଠାରେ ଅଛି, ସେଇଟା ହେଉଛି ଚନ୍ଦ୍ର। ଆଉ ତାପରେ ତାରାଗଣ ମଧ୍ୟ ପ୍ରଭୁ ନିର୍ମାଣ କଲେ ବୋଲିକିରି ଅଛି। ତ ଏ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେମାନେ ଏଥିରେ ସହଭାଗୀ ହେଇପାରିବେ ନାହିଁ। କାହିଁକି? ଆମର ପରମେଶ୍ୱର ଏସବୁରୁ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବେ। ମୋର ହିନ୍ଦୁ ଭାଇ ଭଉଣୀମାନେ ଏଇଟାକୁ ପାଳନ କରିବେ। ଯଦି ପାଳନ କରିବେ ନାହିଁ, ତାହେଲେ କୌଣସି ଗୋଟେ ଗୋର, କୌଣସି ଗୋଟେ ଆପଦ, କୌଣସି ଗୋଟେ ବିପଦ ଘଟିବ ବୋଲିକି ସେମାନେ ପାଳନ କରନ୍ତି। ଆମେ ମଧ୍ୟ ହିନ୍ଦୁ ଥିଲୁ ଆଉ ଆମେ ମଧ୍ୟ ଏସବୁ ପାଳନ କରି ଆସିଅଛୁ। ଯେତେବେଳେ ସୂର୍ଯ୍ୟପରାଗ ହୁଏ କିମ୍ବା ଚନ୍ଦ୍ରଗ୍ରହଣ ହୁଏ, ଘର ଭିତରଠୁ ଆମେ ବାହାରକୁ ବାହାରୁ ନଥିଲୁ। ମାତ୍ର ଯେତେବେଳେ ବାଇବଲ ପଢ଼ିଲୁ, ଯେତେବେଳେ ଜାଣିଲୁ କି ଏସବୁ ବିଷୟରେ ଆମେ ପାଳନ କରିନାହୁଁ। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଏକ ଆମମାନେ ବିଷୟ ଦେଖିବା, ଆଉ ପରମେଶ୍ୱର ଏଇ ବିଷୟକୁ ନେଇ କ'ଣ କୁହନ୍ତି। ତେବେ ଦେଖନ୍ତୁ, ଗୀତ ସଂହିତା 121 ପର୍ବ ଆମମାନେ ଦେଖିବାକୁ ପାରିବା। ତେବେ ଏଠାରେ ଦେଖନ୍ତୁ, ଆମେ ପ୍ରଥମ ପଦରୁ ଶେଷ ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଏଠାରେ ଏ ପ୍ରକାର ଲେଖା ଅଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ। ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମମାନେ ଦେଖିବାକୁ ପାଉଅଛୁ ଏ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ଯେଉଁ ମୋର ହିନ୍ଦୁ ଭାଇ ଭଉଣୀମାନେ କହୁଛନ୍ତି ନା, ଯେଉଁଟା ସେମାନେ ସୂର୍ଯ୍ୟ ପରାଗ ଦିନ ଘର ଭିତରଠୁ ଆମମାନେ ବାହାରକୁ ବାହାରିବା ପାଇଁ ହେବ ନାହିଁ, କୌଣସି କାର୍ଯ୍ୟ କରିବା ପାଇଁ ହେବ ନାହିଁ, ତ ଏମାନେ ସେଇଟାକୁ ପାଳନ କରୁଅଛନ୍ତି। ମାତ୍ର ବାଇବଲ ଆମମାନଙ୍କୁ କ'ଣ କୁହେ? ଯେହେତୁ ଆମମାନେ ବାଇବଲରେ ଦେଖିବାକୁ ପାଉଅଛୁ, ଦାଉଦ କହନ୍ତି, ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ତ ସୂର୍ଯ୍ୟ ପରାଗ ହେଲେ ଆପଣମାନେ କୌଣସି କାର୍ଯ୍ୟ କଲେ ମଧ୍ୟ କି କୌଣସି କାର୍ଯ୍ୟ ନ କଲେ ମଧ୍ୟ ଆପଣଙ୍କୁ ଯେଉଁଟା ହେବା କଥା ହେବ। ଆପଣ ଘର ଭିତରେ ଥାଆନ୍ତୁ କିମ୍ବା ବାହାରେ ଥାଆନ୍ତୁ, ଯେଉଁଟା ହେବା କଥା ହେବ। ମାତ୍ର ପରମେଶ୍ୱର ଏଠାରେ ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟରେ ଆମମାନେ ଦେଖିବାକୁ ପାଉଛୁ, ଦାଉଦ କହନ୍ତି ଏଠାରେ, ଦିବସରେ ସୂର୍ଯ୍ୟ କି ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ଏଠାରେ ଆମମାନେ ଦେଖିବାକୁ ପାଉଅଛୁ, ଆଉ ଅନେକ ବାକ୍ୟରେ ଆମମାନେ ଦେଖିବାକୁ ପାଉ, ଶେଷକାଳ ସମୟରେ ସୂର୍ଯ୍ୟ ଅନ୍ଧକାର ହେବ ଆଉ ଚନ୍ଦ୍ର ରକ୍ତମୟ ହେଇଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖିଅଛୁ ଆଗରେ ମଧ୍ୟ ଏଇ ପ୍ରକାର ଚନ୍ଦ୍ର ରକ୍ତମୟ ହେଇଅଛି। ଆଉ ଏବେ ମଧ୍ୟ ଏଇ ଗ୍ରହଣ ବୋଲିକିରି ଅନେକ ଲୋକମାନେ କହୁଛନ୍ତି, ଏବେ ମଧ୍ୟ ସେଇ ପ୍ରକାରେ ହେଉଅଛି। ମାତ୍ର ବାଇବଲ ଏହିସବୁ ବିଷୟକୁ ଆଗରୁ ହିଁ ପ୍ରକାଶିତ କରିଦେଇଅଛି, ଲୋକମାନେ ଜାଣିନାହାନ୍ତି। ତେବେ ମୁଁ ଗୋଟିଏ କଥା କହେ, ଯେଉଁ ବାଇବଲର ବାକ୍ୟ ପ୍ରତିଟି ମୁହୂର୍ତ୍ତରେ ସତ୍ୟ ହେବାକୁ ଲାଗୁଅଛି, ପ୍ରତିଟି ମୁହୂର୍ତ୍ତରେ ସତ୍ୟ ହେଉଅଛି, କୌଣସି ନା କୌଣସି ଆପଣ ଦେଖିବେ, କରୋନା ଭାଇରସ୍, ସେହି ସମୟରେ ମଧ୍ୟ ବାଇବଲର ଭବିଷ୍ୟବାଣୀ ସଫଳ ହେଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲର ଭବିଷ୍ୟବାଣୀ ସଫଳ ହେଇ ହେଇଯାଉଅଛି। ସେଥିପାଇଁ ବାଇବଲରେ କୁହାଗଲା ବା ପରମେଶ୍ୱର କହିଲେ, ବାଇବଲର ଗୋଟେ ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ ବୋଲିକିରି ବାଇବଲରେ ଅଛି। ତ ସେଥିପାଇଁ ପରମେଶ୍ୱରଙ୍କର ଲୋକମାନେ, ଆପଣମାନେ ବାଇବଲକୁ ଆପଣମାନେ ପଢ଼ନ୍ତୁ, ଆପଣମାନେ ଜାଣିପାରିବେ ବାଇବଲର ସତ୍ୟ ସତ୍ୟତାକୁ ଆପଣମାନେ ବୁଝିପାରିବେ। ତ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏ ପ୍ରକାର ଲୋକମାନଙ୍କର ଚିନ୍ତାଧାରାରେ ପଡ଼ନ୍ତୁ ନାହିଁ। ବାଇବଲ କ'ଣ କହୁଛି ସେଇ ବିଷୟରେ ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଅନେକ ଲୋକ ଅନେକ କଥା ଆସିକି କହିବେ ବାଇବଲ ବିରୁଦ୍ଧରେ, ମାତ୍ର ଆପଣ ତାହା ବିଶ୍ୱାସ କରନ୍ତୁ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ଆଜି ପାଇଁ ଏତିକି। ଦେଖାଇବା ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କରି ଆପଣମାନେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଦେଖୁଛ, 5K views ଯାଉଅଛି।
ଆରେ 300, 400, 500 ଭ୍ୟୁଜ୍ ଯାଉଅଛି, ଆପଣମାନେ ଦେଖିକି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଜାଣିନାହାନ୍ତି, ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ଜାଣିଛନ୍ତି। ଭିଡ଼ିଓକୁ ଏଡ଼ିଟ୍ କରିବା, ଭିଡ଼ିଓର ଥମ୍ବନେଲ୍ ବନାଇବା, ଆଉ କୌଣସି ଜାଗାରେ କୌଣସି ଗୋଟେ ପାର୍ଟ ଖରାପ ହେଲେ ତାକୁ କାଟିବା, ଏ ପ୍ରକାର ବହୁ ମାତ୍ରାରେ କଷ୍ଟ କରିବାକୁ ପଡ଼େ। ଆପଣମାନେ ଦେଖୁଅଛନ୍ତି, କିଛି ଲୋକ ଲାଇକ୍ ଦେଉଛନ୍ତି, କିଛି ଲୋକ ଦେଉନାହାନ୍ତି। ଠିକ୍, ଆପଣ ଭଲ ଲାଗିଲେ ଲାଇକ୍ କରନ୍ତୁ, ନ ଲାଗିଲେ କିଛି ଅସୁବିଧା ନାହିଁ, ଲାଇକ୍ ଡିସଲାଇକ୍ ମଧ୍ୟ କରନ୍ତୁ, ମାତ୍ର ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଆମମାନଙ୍କୁ ଜଣାନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତ ରହିଲି, ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। God bless you all.